ଚଳିତ ବର୍ଷ ବିନା ଶ୍ରଦ୍ଧାଳୁରେ ମାଘ ମେଳା। କେବଳ ନୀତିକାନ୍ତି ସହ ଜଡ଼ିତ ସେବକ ଓ ସାଧୁସନ୍ଥ ଉପସ୍ଥିତ ରହିବେ। ଫେବୃଆରୀ 7ରେ ଚନ୍ଦ୍ରଭାଗାରେ ଅନୁଷ୍ଠିତ ହେବ ମାଘ ମେଳା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଗତବର୍ଷ ଭଳି ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ଆୟୋଜନ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୁରୀ ଜିଲ୍ଲା ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ କୋଣାର୍କ ଯାତ୍ରୀ ନିବାସଠାରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ମାଘ ମାସ 6 ତାରିଖ ଦିନ ଷଷ୍ଠୀ ରାତ୍ରିରେ ପାରମ୍ପରିକ ଶୋଭାଯାତ୍ରାରେ ମାଧିପୁରର ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମହାଦେବ, ସନ୍ଥପୁରର ଶ୍ରୀ ଶ୍ରୀ ଐଶାନ୍ୟେଶ୍ୱର ମହାଦେବ ଓ କୁରୁଜଙ୍ଗର ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ମହାଦେବ ଆଦି ତିନି ଠାକୁର ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପହଞ୍ଚିବେ। ମହାପ୍ରଭୁମାନଙ୍କ ନୀତିକାନ୍ତି ପରେ ମହାସ୍ନାନ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ନୀତିକାନ୍ତି ସହ ଜଡ଼ିତ ସେବକ ଓ ସାଧୁସନ୍ଥମାନଙ୍କୁ ବୁଡ଼ ପାଇଁ ଅନୁମତି ପ୍ରଦାନ କରାଯିବ। କୋଣାର୍କକୁ ସଂଯୋଗ କରୁଥିବା ରାସ୍ତାମାନଙ୍କରେ ବ୍ୟାରିକେଡ୍ ନିର୍ମାଣ କରାଯିବା ସହ ବ୍ୟାପକ ପୋଲିସ ଚେକିଂ ପୋଷ୍ଟ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ସମନ୍ୱୟ ବୈଠକରେ ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା, କୋଣାର୍କ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ, ତିନି ଠାକୁରଙ୍କ ସେବକ ଉପସ୍ଥିତ ଥିଲେ।
ସେବାୟତ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି ଏବଂ ମାଘମେଳା ସମ ରହିଛନ୍ତି, ତାଙ୍କୁ ଡାକି ଆଜି ଆମର ପ୍ରସ୍ତୁତି ବୈଠକ ହେଇଥିଲା। ସେହି ବୈଠକରେ ସମସ୍ତେ କିଭଳି ଭାବରେ ସୁରୁଖୁରୁରେ ମାଘମେଳାକୁ ସମ୍ପାଦନ କରିବେ, ସମସ୍ତେ ତାଙ୍କ ମତାମତ କରିଛନ୍ତି ଏବଂ ସେବାୟତମାନଙ୍କ ତାଙ୍କର ଯାହା ବି କିଛି କିଭଳି ପାଳନ କରିବେ ତାକୁ ମଧ୍ୟ ଦେଇଛନ୍ତି। ତେଣୁ ସମସ୍ତଙ୍କ ସହଯୋଗ ନେଇ ଏବର୍ଷ ମାଘମେଳା ପାଳନ କରାଯିବ ଏବଂ ଅନୁରୋଧ କରିବି ଯେ ଏବର୍ଷ ଯେହେତୁ ପେଣ୍ଡେମିକ୍ର ଆମେ 144 ଜାରି କରିବୁ, ତେଣୁ କେବଳ ସେବାୟତ ଆଉ ଯେଉଁମାନେ ରିଚୁଆଲ୍ ସହିତ ସମ୍ପର୍କିତ ଜଡ଼ିତ ସେଇମାନଙ୍କୁ ହିଁ କେବଳ ଆଲାଉ କରାଯିବ।
ଆଜି ମାଘ ସପ୍ତମୀର ପ୍ରସ୍ତୁତି ବୈଠକ ଥିଲା। ବିଶ୍ୱରେ ଯେଉଁ କରୋନାର ଭୟାବହ ଦେଖାଦେଇଛି, ସେଥିସକାଶେ ସରକାରଙ୍କୁ ସମସ୍ତ ସାଧୁସନ୍ଥ ଏବଂ ଭକ୍ତମାନେ ସହଯୋଗ କରୁଛନ୍ତି ଏବଂ ଏଠିକାର ଯେଉଁ ତିନି ଦେବତାଙ୍କର ଯେଉଁ ବାଡ଼ଗ୍ରାହୀମାନେ ଅଛନ୍ତି, ସେମାନେ ମଧ୍ୟ ଆସିଥିଲେ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏହି ସରକାର ନିୟମକୁ ପାଳନ କରିବେ।